କଳାଯାଇ ଶରୀରର ଏକ ସୌନ୍ଦର୍ଯ୍ୟ ହେବା ସହିତ ଏହା ଆପଣଙ୍କର ଜୀବନରେ ଏକ ଦର୍ପଣ ପରି କାମ କରିଥାଏ। ଆପଣଙ୍କର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସହିତ ବ୍ୟବହାର, ଗୁଣ, ଚରିତ୍ର କିପରି କଳାଜାଇର ଶରୀରରେ ଉପସ୍ଥିତି ଅତି ସହଜରେ ବ୍ୟାଖ୍ୟା କରିଥାଏ। ଜ୍ୟୋତିଷ ଶାସ୍ତ୍ର ପରି ସମୁଦ୍ର ଶାସ୍ତ୍ରକୁ ହିନ୍ଦୁ ଧର୍ମରେ ଅନେକ ମହତ୍ତ୍ୱ ଦିଆଯାଇଥାଏ। ଯେପରି ଜ୍ୟୋତିଷ ଶାସ୍ତ୍ର ହାତରେଖା, ମୁଣ୍ଡରେଖା ଦ୍ୱାରା ଆପଣଙ୍କର ବର୍ତ୍ତମାନ, ଭବିଷ୍ୟତ, ଅତୀତ ବିଷୟରେ ଅତି ସହଜରେ ଜାଣି ହୋଇଥାଏ, ସେହିପରି ସମୁଦ୍ର ଶାସ୍ତ୍ରରେ ବି ମଧ୍ୟ ଶରୀରର ଭିନ୍ନ ଭିନ୍ନ ଅଙ୍ଗରେ ରହିଥିବା କଳାଜାଇର ଉପସ୍ଥିତି ଏବଂ ଅବସ୍ଥିତି ଏହାର ଅର୍ଥ ବି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଛାତିରେ ଦେଖାଯାଉଥିବା ଭିନ୍ନ ଭିନ୍ନ ପାର୍ଶ୍ୱରେ କଳାଯାଇ, ଯେପରି ଡାହାଣ ପାର୍ଶ୍ୱ, ମଧ୍ୟମରେ ଏବଂ ବାମ ପାର୍ଶ୍ୱରେ ଦେଖାଯାଉଥିବା କଳାଜାଇର ଅର୍ଥ ବି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଛାତିର କେଉଁ ପାର୍ଶ୍ୱରେ କଳାଜାଇର ଉପସ୍ଥିତି ଅଶୁଭ ହୋଇଥାଏ, ଚାଲନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜିର ଆମର ଏହି ଭିଡ଼ିଓରେ ଦେଖିବା ଛାତିରେ ରହିଥିବା କଳାଯାଇ ଆପଣଙ୍କର କେତେ ଶୁଭ କିମ୍ବା ଅଶୁଭ ହୋଇଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ମଧ୍ୟ ଭୁଲନ୍ତୁ ନାହିଁ। ପ୍ରଥମେ ଯେଉଁ ପୁରୁଷ ଏବଂ ମହିଳା ଉଭୟଙ୍କର ଛାତିର ବାମ ପାର୍ଶ୍ୱରେ କଳାଯାଇ ରହିଥାଏ, ଏହିପରି ମହିଳା ଏବଂ ପୁରୁଷମାନେ କଦାପି ସ୍ଥିର ହୁଅନ୍ତି ନାହିଁ, କୌଣସି ବି ନିଷ୍ପତ୍ତିରେ ସ୍ଥିର ରହିପାରନ୍ତି ନାହିଁ। ମୁଖ୍ୟତଃ ଏମାନେ ନିଜଠାରୁ ଅନ୍ୟମାନଙ୍କର କଥା ଶୁଣନ୍ତି ଏବଂ ଭଲ ଭାବରେ ମାନନ୍ତି। ଏବଂ ମୁଖ୍ୟତଃ ଯେଉଁ ପୁରୁଷମାନଙ୍କର ଛାତିର ବାମ ପାର୍ଶ୍ୱରେ କଳାଯାଇ ରହିଥାଏ, ଏହିପରି ପୁରୁଷମାନଙ୍କର ଦାମ୍ପତ୍ୟିକ ଜୀବନ ସଠିକ୍ ଭାବରେ ଚାଲିନଥାଏ, ସବୁବେଳେ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥାଏ। ଏବଂ ଯେଉଁ ମହିଳାମାନଙ୍କର ଛାତିର ବାମ ପାର୍ଶ୍ୱରେ କଳାଯାଇ ରହିଥାଏ, ଏହିପରି ମହିଳାମାନଙ୍କର ମନରେ ସଦା ସର୍ବଦା ଖରାପ ଚିନ୍ତାଧାରା ଆସିଥାଏ ଏବଂ ଅଯଥା କଥାରେ ଟେନସନ୍ ହେବା ସହିତ ନିଜ ଶରୀରରେ ରହିଥିବା ନିଜର କଣ୍ଟ୍ରୋଲକୁ ହରାଇ ବସନ୍ତି। ଏହାପରେ ଉଭୟ ପୁରୁଷ ଏବଂ ମହିଳାଙ୍କର ଯଦି ମଝି ଛାତିରେ କଳାଯାଇ ରହିଥାଏ, ଏହା ଶୁଭ ସଂକେତ ହୋଇଥାଏ। ଏହିପରି ପୁରୁଷ ଏବଂ ମହିଳାଙ୍କୁ ଜୀବନରେ କେବେ ବି ହେଲେ ଧନର ଅଭାବ ଦେଖାଯାଇ ନଥାଏ। କିନ୍ତୁ ଯେଉଁ ପୁରୁଷ ବା ବ୍ୟକ୍ତିଙ୍କର ମଝି ଛାତିରେ କଳାଯାଇ ରହିଥାଏ, ଏହିପରି ବ୍ୟକ୍ତିଙ୍କର ଭାଗ୍ୟରେ ନିଜେ ନ କରିଥିବା ଭୁଲର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏବଂ ଯେଉଁ ମହିଳାମାନଙ୍କର ମଝି ଛାତିରେ କଳାଯାଇ ଉପସ୍ଥିତି ରହିଥାଏ, ଏହିପରି ମହିଳାମାନେ ପରିସ୍ଥିତିରେ ପଡ଼ି ଏମାନେ ଖରାପ ବାଟକୁ ଯିବାର ସମ୍ଭାବନା ଅଧିକ ରହିଥାଏ। ଏବଂ ଛାତିର ଡାହାଣ ଭାଗରେ କଳାଜାଇର ଉପସ୍ଥିତି ଉଭୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଶୁଭ ହୋଇଥାଏ। ଏହା ଜୀବନର ସଫଳତା ଦର୍ଶାଇବା ସହିତ ଭବିଷ୍ୟତ ଉଜ୍ଜଳ ଥିବାର ଶୁଭ ସଂକେତ ଦିଏ। ଏବଂ ଯେଉଁ ପୁରୁଷମାନଙ୍କର ଡାହାଣ ଛାତିରେ କଳାଯାଇ ରହିଥାଏ, ଏହିପରି ପୁରୁଷମାନେ ଅତ୍ୟନ୍ତ ପରିଶ୍ରମୀ ହୋଇଥାନ୍ତି। ସେମାନେ ବସି ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ, ପ୍ରତ୍ୟେକ କାର୍ଯ୍ୟକୁ ଅତି ସହଜରେ ସଫଳତାର ଭାବରେ କରିଥାନ୍ତି। ଏବଂ ଯେଉଁ ମହିଳାମାନଙ୍କର ଡାହାଣ ଛାତିରେ କଳାଯାଇ ରହିଥାଏ, ଏହିପରି ମହିଳାମାନେ ଅତ୍ୟନ୍ତ ଶାନ୍ତ ଏବଂ ନିରୀହ ହୋଇଥାନ୍ତି। କିନ୍ତୁ ଏମାନଙ୍କର ଶାନ୍ତ ଏବଂ ନିରୀହତା ହିଁ ସେମାନଙ୍କୁ ସଦା ସର୍ବଦା ବିପଦରେ ପକାଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଛାତିରେ ରହିଥିବା କଳାଯାଇ କେତେ ଶୁଭ କେତେ ଅଶୁଭ ଏଥର ଆପଣ ଜାଣିପାରୁଥିବେ ଏବଂ ଆପଣଙ୍କର ଛାତିରେ କେଉଁ ପାର୍ଶ୍ୱରେ କଳାଯାଇ ରହିଅଛି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଶା କରୁଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।